ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ଶିବରାତ୍ରି ଆସୁଛି ଏବଂ ଖରାଦିନ ମଧ୍ୟ, ତେଣୁ ଆଜି ଆମେ ଖୁବ୍ ସାରା ଫଳ ଏବଂ ଶାଗୁକୁ ନେଇକି ଖୁବ୍ ସହଜରେ ବନିଯାଉଥିବା ସୁପର ଟେଷ୍ଟି, ସୁପର ହେଲ୍ଦି ସାଗୁପଣା ବା ସାଗୁ ଲସି ବନେଇବା। ଏହି ସାଗୁପଣା ବା ସାଗୁ ଲସି ପିଇବା ପାଇଁ ଭାରି ସୁଆଦିଆ ଏବଂ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଅଟେ ଏବଂ ଆକୁ ଆପଣ ଯେକୌଣସି ପୂଜା, ବ୍ରତ, ଉପବାସରେ ଆରାମସେ ବହୁତ କମ୍ ସମୟରେ ବନେଇକି ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏମିତିଆ ଗୋଟେ ଚା ପିଆ କପ୍ରେ ଗୋଟେ କପ୍ ଶାଗୁ ଦାନା ନେଇଛି। ଏଇଟା ପାଖାପାଖି 125 ଗ୍ରାମ ଅଛି। ଯେହେତୁ ମୁଁ ବାଙ୍ଗାଲୋରରେ ରହେ, ତ ମୋତେ ଓଡ଼ିଶାରେ ଯେମିତିଆ ଛୋଟ ଦାନାବାଲା ଶାଗୁ ମିଳେ, ତ ସେଇଟା ମିଳିଲାନି, ତେଣୁ ମୁଁ ଏମିତି ବଡ଼ ଦାନାବାଲା ଶାଗୁ ନେଇଛି। ଆପଣଙ୍କୁ ଯେମିତିଆ ଛୋଟ, ମିଡ଼ିୟମ୍ ବା ବଡ଼ ଦାନାବାଲା ଶାଗୁ ମିଳିବ, ଆପଣ ସେଥିରେ ପଣା ବନେଇ ପାରିବେ। ତ ପ୍ରଥମେ ଶାଗୁକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇଲା ପରେ ଏଥିରେ ଆମେ ଦେଢ଼ କପ୍ ପାଣି ଦେଇକି 3ରୁ 4 ଘଣ୍ଟା ପାଇଁ ଶାଗୁକୁ ଭିଜେଇ ଦେବା ବା ବତୁରେଇ ଦେବା। ଦେନ୍ ଏଠି ମୁଁ ଗୋଟେ କପ୍ ପାଣିରେ କିଛି ମିଶିରିକୁ ମଧ୍ୟ ବତୁରେଇ ନେଇଛି। 4 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଶାଗୁ ଏଠି ଆମର କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ମିଶ୍ରି ମଧ୍ୟ ପାଣିରେ ବହୁତ ବଢ଼ିଆ ସେ ଡିଜଲ୍ଭ ହେଇଯାଇଛି। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଏବଂ ପଣା ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଲାଗିବ ଦେଖିନେବା। ତ ଏଠି ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି, ତା ସହିତ ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ ଛେନା, ଆକୁ ମୁଁ ଘରେ ବନେଇକି ନେଇଛି। ଦେନ୍ ଫଳ ଭିତରେ ମୁଁ ନେଇଛି ଦୁଇଟି ପାଚିଲା କଦଳୀ, କିଛି ବ୍ଲାକ୍ ଏବଂ ଗ୍ରୀନ୍ ଅଙ୍ଗୁର, ସେଓ ଏବଂ ଡାଳିମ୍ବ ମଞ୍ଜି। ଆପଣ ଯେଉଁ ବି ଫ୍ରୁଟ୍ସ ପସନ୍ଦ ଥିବ, ଆପଣ ନେଇପାରିବେ ଏବଂ ଫଳର ମାତ୍ରା ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ଏବଂ ଆପଣ ଦେଖିପାରୁଥିବେ, ଫଳ ଗୁଡ଼ିକୁ ମୁଁ କେମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପଣାରେ ବେଶୀ ବଡ଼ ଖଣ୍ଡ ଫଳ ଥିଲେ ପିଇଲା ବେଳେ ପାଟିକୁ ଆସିଥାଏ, ତ ଭଲ ଲାଗେନି। ତେଣୁ ଫଳ ଏମିତିଆ ଛୋଟ ଛୋଟ କାଟି ନେଲେ ପିଇବା ପାଇଁ ପାଟିକୁ ଭଲ ଲାଗିଥାଏ ଏବଂ ଦେଖିବା ପାଇଁ ମଧ୍ୟ ପଣା ବହୁତ ସୁନ୍ଦର ଲାଗିଥାଏ। ଦେନ୍ ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ନେଇଛି 7ରୁ 8 ଖଣ୍ଡ କାଜୁ, କିଛି ଆଲମଣ୍ଡ, 4ରୁ 5ଟି କିସମିସ୍ ଏବଂ କିଛି ଚେରି ଏବଂ ଆକୁ ମଧ୍ୟ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ 2ରୁ 3ଟି ଗ୍ରୀନ୍ ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି ଏବଂ କିଛି ଗୋଲମରିଚ ଗୁଣ୍ଡ। ତ ଏବେ ଆମେ ପଣା ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ଆମେ ଦହିକୁ ଦେଇକି ଦହିକୁ ଟିକେ ଫେଣ୍ଟି ନେବା, ତାକି ଦହିଟା ଟିକେ ସ୍ମୁଥ୍ ହେଇଯିବ। ଦେନ୍ ଏଠି ଆମର ଆଗରୁ ବତୁରେଇକି ରଖିଥିବା ମିଶ୍ରି ପାଣିକୁ ଦେଇଦେବା। ମିଶ୍ରି ପାଣି ଜାଗାରେ ଆପଣ ଖାଲି ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଏ ପଣାକୁ ଆମେ ଉପବାସ ବା ବ୍ରତରେ ପିଇବା, ତେଣୁ ମିଶ୍ରି ପାଣିରେ ପଣା ବନେଇଲେ ପେଟ ଥଣ୍ଡା କରିବା ସହ ପଣାରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ନେକ୍ସଟ ଆମେ ଏଥିରେ ଶାଗୁକୁ ଆଡ଼୍ କରିବା। ଆପଣ ଚାହିଁଲେ ଦହି, ଚିନି ଆଉ ଶାଗୁକୁ ମଧ୍ୟ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଯେହେତୁ ଶାଗୁରେ ଟିକେ ଷ୍ଟାର୍ଚ ଅଂଶ ଥାଏ, ତେଣୁ ଗ୍ରାଇଣ୍ଡ କଲେ ଟିକେ ନାଳୁଆ ହୋଇଥାଏ। ତ ମୋତେ ସ୍ପେସିଆଲି ସେଇଟା ବିଲକୁଲ ଭଲ ଲାଗେନି। ଆପଣଙ୍କୁ ଯଦି ସେମିତିଆ ଭଲ ଲାଗେ, ତାହେଲେ ଆପଣ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଦେନ୍ ଆମେ ଏଥିରେ 2ରୁ 3 ବଡ଼ ଚାମଚ ନଡ଼ିଆ କୋରା ଆଡ଼୍ କରିବା, 2ରୁ 3 ବଡ଼ ଚାମଚ ଛେନା ଏବଂ ସବୁତକ ଫଳକୁ ମଧ୍ୟ ଆଡ଼୍ କରିଦେବା। ନେକ୍ସଟ ଆମେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ତ ପଣାରେ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ପଣା ବହୁତ ଟେଷ୍ଟି ଲାଗିଥାଏ ଆଣ୍ଡ ଟିକେ ସ୍ପାଇସିନେସ୍ ମଧ୍ୟ ଆଡ଼୍ ହେଇଯାଇଥାଏ, ଯେଉଁଟାକି ପିଇବା ପାଇଁ ବହୁତ ଭଲ ଲାଗିଥାଏ। ନେକ୍ସଟ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା, ଯାହାଦ୍ୱାରା ପଣାରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ପଳାଇ ଆସିବ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ହାତରେ ଅଳ୍ପ କିଛି ଶାଗୁ ଏବଂ କଦଳୀକୁ ଟିକେ ଚକଟି ନେଉଛି, ଯାହାଦ୍ୱାରା ପଣା ଟିକେ ବହଳିଆ ଏବଂ ସ୍ୱାଦିଷ୍ଟ ବନିବ। ଏଇ ଦେଖନ୍ତୁ, ଫାଇନାଲି ଆମ ପଣାର କନସିଷ୍ଟାନ୍ସି ଏମିତି ହିଁ ରହିବ। ଆପଣଙ୍କୁ ଯେମିତିଆ ପସନ୍ଦ, ବହଳିଆ, ମୋଟା ବା ପତଳା ପଣା, ଆପଣ ସେମିତିଆ ଆଉ ଟିକେ ଦହି କିମ୍ବା ପାଣିକୁ ଦେଇକି ବନେଇ ପାରିବେ। ଶାଗୁ ବହୁତ ଜଣ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏମିତି ଭାବରେ ଆପଣ ଯଦି ସାଗୁ ପଣା ବା ସାଗୁ ଲସି ବନେଇବେ, ତେବେ ସମସ୍ତେ ଏହାକୁ ପିଇବାକୁ ପସନ୍ଦ କରିବେ ଏବଂ ବ୍ରତ ଉପବାସରେ ଏ ପଣା ପିଇବା ଦ୍ୱାରା ପେଟ ଥଣ୍ଡା ସହିତ ଭୋକ ମଧ୍ୟ ଲାଗିନଥାଏ। ତ ଏବେ ଆମେ ୟାକୁ ସର୍ଭିଂ ଗ୍ଲାସ୍କୁ ଢାଳି ସର୍ଭ କରିବା। ଏମିତିଆ 1/3 ଫିଲ୍ କଲା ପରେ ଅଳ୍ପ ନଡ଼ିଆ କୋରା, ଟିକେ ଛେନା ଏବଂ କିଛି ଡାଳିମ୍ବ ମଞ୍ଜି ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆମେ ଗାର୍ନିସ୍ କରିନେବା।
ଆପଣ ଦେଖିପାରୁଥିବେ ସାଗୁପଣା ଗ୍ଲାସଟି କେତେ ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ। ଏଇଟା ଯେତିକି ସୁନ୍ଦର, ପିଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ୟମି, ଆଉ ବନେଇବା ମଧ୍ୟ ଖୁବ୍ ସହଜ। ତେବେ ଆପଣ ମଧ୍ୟ ଏମିତିଆ ଅଳ୍ପ ସମୟରେ ସହଜିଆ ସ୍ୱାସ୍ଥ୍ୟକର ସାଗୁପଣା ବା ଶାଗୁ ଲସିକୁ ଘରେ ବନେଇକି ଯେକୌଣସି ପୂଜା, ବ୍ରତ, ଉପବାସରେ କିମ୍ବା ଖରାଦିନେ କିମ୍ବା ଯେକୌଣସି ନର୍ମାଲ ଡେରେ ବନେଇକି ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଏବଂ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତିଆ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ and happy Shivaratri to all.